ନମସ୍କାର, ମୁଁ ଦେବାଶିଷ। ସମୟ ଗଡ଼ୁଛି, ସସ୍ପେନ୍ସ ବଢ଼ୁଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ନେତୃତ୍ୱ କିଏ ନେବ? ବିଜେଡ଼ି ପରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଯାହା ବାରମ୍ବାର ମଞ୍ଚ ଉପରୁ ବିଜୁ ଜନତା ଦଳ ପଚାରି ଆସୁଥିଲା। ଆଉ ତାକୁ ନେଇ ଏବେ ରାଜ୍ୟ ରାଜନୀତି ଘରେ ଘରେ ସବୁଠି ଚର୍ଚ୍ଚା, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ, ନବୀନଙ୍କ ପରେ କିଏ? ଆଉ ସେ ଚର୍ଚ୍ଚାରେ ସବୁଠୁ ଆଗରେ ରହୁଛନ୍ତି ସୂରଜ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଧାମନଗରର ବିଧାୟକ ସୂରଜ ସୂର୍ଯ୍ୟବଂଶୀ ବର୍ତ୍ତମାନ ସବୁଠୁ ଆଗରେ। ଧାମନଗରର ପୂର୍ବତନ ବିଧାୟକ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂରଜ ସୂର୍ଯ୍ୟବଂଶୀ। ସୂରଜ ସୂର୍ଯ୍ୟବଂଶୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଛି। ଆପଣ ସୋସିଆଲ ମିଡ଼ିଆକୁ ଯାଉଥିବେ, ଆପଣ ରାତିରୁ ଦିନରୁ ରାତି ଯେତେବେଳେ ବି ସମୟ ଆପଣଙ୍କୁ ମିଳୁଛି, ଆପଣ ମୋବାଇଲରେ ବିଭିନ୍ନ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଉଛନ୍ତି, ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି। ଆଉ ତାରି ଭିତରେ ଯଦି ଯେଉଁ ଟ୍ରେଣ୍ଡ ଚାଲିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ତାର ଯଦି କମେଣ୍ଟ ବକ୍ସକୁ ଯାଆନ୍ତି, ଆପଣ ଦେଖିବେ ଯେ ସବୁଠୁ ଅଧିକ ନାଁ କାହାର ଲେଖାଯାଉଛି, ସେ ହେଉଛି ସୂରଜ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ, ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହୋଇଥିଲା, ସେ ଉପନିର୍ବାଚନରେ ସୂରଜ ସୂର୍ଯ୍ୟବଂଶୀ ଜିତିଥିଲେ ଧାମନଗରରୁ। ଆଉ ଏବେ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ସୂରଜ ସୂର୍ଯ୍ୟବଂଶୀଙ୍କ ଉପରେ ଦଳ ବିଶ୍ୱାସ କରିଛି, ଭରସା କରିଛି ଏବଂ ତାଙ୍କୁ ଦଳ ଟିକେଟ୍ ଦେଇ ଏବଂ ସେ ମଧ୍ୟ ଦଳର ବିଶ୍ୱାସ ଭରସାକୁ ବଜାଇ ରଖିଥିଲେ ଆଉ ନିର୍ବାଚିତ ହୋଇ ଆସିଛନ୍ତି। ଆଉ ଯେତେବେଳେ ଦିନ 2ଟା ପରେ ଶପଥ ଗ୍ରହଣ ଉତ୍ସବ ସମାରୋହ ପାଳନ ହେବ, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ରୋଡ୍ ଶୋ କରିବେ। ଆଉ ଯେତେବେଳେ ସେ ମଞ୍ଚ ଉପରେ, ଜନତା ମଇଦାନର ଜନତାର ମଞ୍ଚ ଉପରେ ଯେତେବେଳେ ନୂଆ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେଉଥିବେ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଉଥିବେ, ଠିକ୍ ସେତିକି ବେଳେ ଆପଣ ଭାବନ୍ତୁ ସେ ମୁଖ୍ୟମନ୍ତ୍ରୀ ଜଣଙ୍କ କିଏ ହୋଇଥିବେ। ମୁଖ୍ୟମନ୍ତ୍ରୀ ରେସ୍ରେ ତ ଅନେକ ନାଁ ଆସୁଛି, ଆଉ ଏ ନାଁ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗ ନାଁ ଯଦି କାହାର ଥିଲା, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏବେ ଯେଉଁ ରେସ୍, ଯେଉଁ ଟ୍ରେଣ୍ଡ ସୋସିଆଲ ମିଡ଼ିଆରେ ଚାଲିଛି, ସବୁ ଟ୍ରେଣ୍ଡର ବହୁ ଆଗରେ ରହିଛନ୍ତି ସୂରଜ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛୁ, ନମସ୍କାର।